ଜୀବନରେ ଅନେକ ଝଡ଼ଝଞ୍ଜା ଆସେ, ସୁଖ ସହିତ ଦୁଃଖ ଲାଗି ରହିଥାଏ। ଯେଉଁଠି ଗୋଟେ ବିଦ୍ୟୁତ ବଲ୍ବ ଜଳିବା ପାଇଁ ଗୋଟେ ନେଗେଟିଭ୍ ତାର ସହିତ ଗୋଟେ ପଜିଟିଭ୍ ତାରର ଆବଶ୍ୟକତା ଅଛି, ସେମିତି ଗୋଟେ ଭଲ ସୁସ୍ଥ ଜୀବନ ପାଇଁ ଦୁଃଖ ସହିତ ସୁଖ ବି ଆବଶ୍ୟକତା ଅଛି। ଦୁଃଖ ଗଲା ପରେ ଦିନେ ନା ଦିନେ ସୁଖ ଆସିବ, ତା ମାନେ ନୁହଁ ଦୁଃଖରେ ଆମେ ଭାଙ୍ଗି ପଡ଼ିବା। ଭାତ ଖାଇଲା ବେଳେ ବେଳେବେଳେ ଆମ ତଣ୍ଟିରେ ଧାନ ଲାଗିଯାଏ, ତା ମାନେ କ'ଣ ଆମେ ଭାତ ଖାଇବା ଭୁଲିଯିବା? ମାଛ ଖାଇଲା ବେଳେ ମଧ୍ୟ ତଣ୍ଟିରେ କଣ୍ଟା ଲାଗେ, ନା କି ଆମେ ତଣ୍ଟି କାଟିଦେବା। ଆମେ ମାଛରୁ କଣ୍ଟା ବାହାର କରିକି ଖାଇବା, ଯେମିତିକି ଚାଉଳରୁ ଆମେ ଧାନ ବାହାର କରି ଖାଇବା, ନା କି ଭାତ ଖାଇବା ଭୁଲିଯିବା, ଖାଦ୍ୟ ଛାଡ଼ିଦେବା। ତାହେଲେ ଆମ ଜୀବନରେ ଯେତେବେଳେ ଦୁଃଖ ଅସୁବିଧା କିଛି ଆସେ, ତାହେଲେ କାହିଁକି ଆମେ ଜୀବନକୁ ହାରିଦେବା? ଅସୁବିଧାର ସମ୍ମୁଖୀନ କରିବା, ସେ ଅସୁବିଧାଟାକୁ ସର୍ଟ ଆଉଟ୍ କରିବା, ନା କି ଜୀବନ।